ବନ୍ଧୁଗଣ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଦ୍ୱିତୀୟ ଦିନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟିମ୍ ଇଣ୍ଡିଆର ଥିଲା। ପ୍ରଥମେ ରାହୁଲଙ୍କର ଚମତ୍କାର ଶତକ, ତାପରେ ଶୁଭମନ ଗିଲଙ୍କ ଦାୟିତ୍ୱପୂର୍ଣ୍ଣ 50 ରନ୍ ଏବଂ ତାପରେ ଜାଡେଜା ଏବଂ ଜୁରେଲଙ୍କର ଦମଦାର ଶତକ ଭାରତକୁ ଏକ ଦୃଢ଼ ଅଗ୍ରଣୀ ଦେଇଥିଲା। ୱେଷ୍ଟଇଣ୍ଡିଜ୍ ଦଳ ସାରା ଦିନ ଚାପରେ ଦେଖାଯାଉଥିଲା, କିନ୍ତୁ ଭାରତ ପ୍ରତ୍ୟେକ ସେସନରେ ପ୍ରାଧାନ୍ୟ ବଜାୟ ରଖିଥିଲା। ଏହି ପ୍ରଭାବଶାଳୀ ପ୍ରଦର୍ଶନ ପରେ ବିଶ୍ୱର କିମ୍ବଦନ୍ତୀ ଖେଳାଳିମାନେ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓ ଆଜି 3 ଜଣ ଶତକ ମଧ୍ୟରୁ କାହାର ବ୍ୟାଟିଂ ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଦ୍ୱିତୀୟ ଦିନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଟିମ୍ ଇଣ୍ଡିଆର ଥିଲା। ପ୍ରଥମ ଦିନରେ ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରା ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନମାନଙ୍କୁ ଧ୍ୱଂସ କରିଥିଲେ। ଦ୍ୱିତୀୟ ଦିନରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ ଏବଂ ମ୍ୟାଚ୍ ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ଖେଳ ଆରମ୍ଭ ହେବା ସମୟରେ କେଏଲ୍ ରାହୁଲ ଏବଂ ଅଧିନାୟକ ଶୁଭମନ ଗିଲ୍ କ୍ରିଜ୍ରେ ଥିଲେ। ଭାରତର ସ୍କୋର ଦୁଇଟି ୱିକେଟରେ 121 ରନ୍ ଥିଲା ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ବହୁତ ଦାୟିତ୍ୱର ସହିତ ଖେଳି ଚାଲିଥିଲେ। ଅନ୍ୟପଟରେ ୱେଷ୍ଟଇଣ୍ଡିଜ୍ର ବୋଲରମାନେ ପ୍ରାରମ୍ଭରେ ଏକ କଡ଼ା ଲାଇନ୍ ବଜାୟ ରଖିଥିଲେ, କିନ୍ତୁ ରାହୁଲ ଏବଂ ଗିଲ୍ ସେମାନଙ୍କୁ ପ୍ରତିରକ୍ଷାମୂଳକ ଖେଳ ଦେଖାଇ କ୍ଳାନ୍ତ କରିଥିଲେ। ଯେତେବେଳେ ସୁଯୋଗ ପାଇଲେ ବାଉଣ୍ଡ୍ରି ମାରୁଥିଲେ। ରାହୁଲ ନିଜର ଶତକ ଆଡ଼କୁ ଗତି କରୁଥିଲେ। ଗିଲ୍ ମଧ୍ୟ କିଛି ଉତ୍କୃଷ୍ଟ ସଟ୍ ଖେଳି 94 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଦୁର୍ଭାଗ୍ୟବଶତଃ 50 ରନ୍ ପହଞ୍ଚିବାର କିଛି ସମୟ ପରେ ସେ ରୋଷ୍ଟନ ଚେଜ୍ଙ୍କ ବଲ୍ରେ ରିଭର୍ସ ସୁଇପ୍ ଖେଳିବା ସମୟରେ ଆଉଟ୍ ହୋଇଥିଲେ। ଭାରତର ତୃତୀୟ ୱିକେଟ୍ 188 ରନ୍ରେ ପଡ଼ିଥିଲା ଏବଂ ଗିଲ୍ 50 ରନ୍ ଖେଳି ତାଙ୍କର ପାରିକୁ ଶେଷ କରିଥିଲେ। ଧ୍ରୁବ ଜୁରେଲ ପରେ କେଏଲ୍ ରାହୁଲଙ୍କ ସହ ଯୋଗ ଦେବାକୁ ଆସିଥାନ୍ତି ଏବଂ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ଦୃଢ଼ ଭାଗିଦାରୀ ଗଠନ କରନ୍ତି। କେଏଲ୍ ରାହୁଲ ତାଙ୍କ ଶତକର ନିକଟତର ହୋଇଥିଲେ ଏବଂ ଦୁଇ ବ୍ୟାଟ୍ସମ୍ୟାନ୍ ଭାରତ ଦଳକୁ 200 ରନ୍ ଅତିକ୍ରମ କରାଇଥିଲେ ଏବଂ କେଏଲ୍ ରାହୁଲ ମଧ୍ୟ ତାଙ୍କର ଶତକ ପୂରଣ କରିଥିଲେ। ତଥାପି ଶତକ ହାସଲ କରିବା ପରେ କେଏଲ୍ ରାହୁଲ ମଧ୍ୟ 100 ରନ୍ କରି ଆଉଟ୍ ହୋଇଥିଲେ, ଯାହାଫଳରେ ଭାରତକୁ 218 ରନ୍ରେ ଚତୁର୍ଥ ବଡ଼ ଝଟକା ଲାଗିଥିଲା। ତାପରେ ରବୀନ୍ଦ୍ର ଜାଡେଜା ଧ୍ରୁବ ଜୁରେଲଙ୍କ ସହିତ ଯୋଗ ଦେବାକୁ ଆସିଥାନ୍ତି ଏବଂ ଦୁଇ ବ୍ୟାଟ୍ସମ୍ୟାନ୍ ଏକ ଚମତ୍କାର ଭାଗିଦାରୀ ଗଠନ କରନ୍ତି। ଉଭୟ ବ୍ୟାଟ୍ସମ୍ୟାନ୍ ବହୁତ ଭଲ ବ୍ୟାଟିଂ କରିଥିଲେ ଏବଂ ଭାରତ ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ୱିକେଟ୍ ହୀନ ରହିଥିଲା। ଉଭୟ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ସେସନରେ ସେମାନଙ୍କର ପ୍ରଭାବଶାଳୀ ବ୍ୟାଟିଂ ଜାରି ରଖିଥିଲେ। ପ୍ରଥମେ ଧ୍ରୁବ ଜୁରେଲ ତାଙ୍କର ଅର୍ଦ୍ଧଶତକ ହାସଲ କଲେ, ତାପରେ ଜାଡେଜା ମଧ୍ୟ। ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ହୋଇଥିଲା, ଯାହା ଭାରତର ସ୍କୋର 300 ରନ୍କୁ ଅତିକ୍ରମ କରିଥିଲା। ତାପରେ ଧ୍ରୁବ ଜୁରେଲ ତାଙ୍କର ଶତକ ନିକଟତର ହୋଇଥିଲେ। ଜାଡେଜା ମଧ୍ୟ 80 ରନ୍ରେ ଖେଳୁଥିଲେ। ତାପରେ ଧ୍ରୁବ ଜୁରେଲ ରୋଷ୍ଟନ ଚେଜ୍ଙ୍କ ବଲ୍ରେ ଚୌକା ମାରି ତାଙ୍କର ଶତକ ପୂରଣ କରିଥିଲେ, ଯାହା ତାଙ୍କର ପ୍ରଥମ ଟେଷ୍ଟ ଶତକ ଥିଲା। ଶତକ ହାସଲ କରିବା ପରେ ସେ ଦ୍ରୁତ ଗତିରେ ରନ୍ ସ୍କୋର କରିଥିଲେ। ଅନ୍ୟ ପାର୍ଶ୍ୱରେ ଜାଡେଜା ମଧ୍ୟ ଶତକର ନିକଟତର ପହଞ୍ଚିଥିଲେ। ତଥାପି ଦ୍ରୁତ ଖେଳିବା ପ୍ରୟାସରେ ଧ୍ରୁବ ଜୁରେଲ 210 ବଲ୍ରୁ 125 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଭାରତକୁ ପଞ୍ଚମ ବଡ଼ ଝଟକା ଦେଇଥିଲା। ଦୁଇ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ 206 ରନ୍ର ଭାଗିଦାରୀ ହୋଇଥିଲା। ଏହାପରେ ୱାଶିଂଟନ ସୁନ୍ଦର ରବୀନ୍ଦ୍ର ଜାଡେଜାଙ୍କୁ ସମର୍ଥନ କରିବାକୁ ଆସିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଭାଗିଦାରୀ ଭଲ ଭାବରେ ଜାରି ରହିଥିଲା। ଦିନର ଖେଳ ଶେଷ ସୁଦ୍ଧା ରବୀନ୍ଦ୍ର ଜାଡେଜା ମଧ୍ୟ ତାଙ୍କର ଚମତ୍କାର ଶତକ ପୂରଣ କରିଥିଲେ। ଭାରତ 5 ୱିକେଟ୍ ହରାଇ 448 ରନ୍ କରିଥିଲା। ଭାରତ 286 ରନ୍ର ଲିଡ୍ ପାଇଥିଲା। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଭାରତର ଅଗ୍ରଣୀ ଏତେ ଦୃଢ଼ ହୋଇଯାଇଥିଲା ଯେ ୱେଷ୍ଟଇଣ୍ଡିଜ୍ ଫେରିବାର ରାସ୍ତା ଖୋଜୁଥିଲା। ଏହି ଦିନଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାରତର ନାମରେ ଥିଲା। ଟିମ୍ ଇଣ୍ଡିଆ ପ୍ରତ୍ୟେକ ସେସନରେ ପ୍ରାଧାନ୍ୟ ବିସ୍ତାର କରି ମ୍ୟାଚ୍କୁ ବିଜୟ ଆଡ଼କୁ ନେଇଥିଲେ। ଟିମ୍ ଇଣ୍ଡିଆର ପ୍ରଭାବଶାଳୀ ପ୍ରଦର୍ଶନ ପରେ ବିଶ୍ୱର କ୍ରିକେଟ କିମ୍ବଦନ୍ତୀମାନେ କିଛି ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଆସନ୍ତୁ ଜାଣିବା ୱାସିମ ଆକ୍ରମ, କ୍ରିସ୍ ଗେଲ୍, ଇରଫାନ ପଠାନ, ରିକି ପଣ୍ଟିଂ ଏବଂ ମାଇକେଲ ଓ୍ୱାନ୍ କ'ଣ କ'ଣ କହିଛନ୍ତି।
ପାକିସ୍ତାନର କିମ୍ବଦନ୍ତୀ ବୋଲର ୱାସିମ ଆକ୍ରମ ପ୍ରଥମେ କେଏଲ୍ ରାହୁଲଙ୍କୁ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ 7 ବର୍ଷ ପରେ ଭାରତ ମାଟିରେ ରାହୁଲଙ୍କ ଶତକ ତାଙ୍କ ଶ୍ରେଣୀ ଏବଂ ଧୈର୍ଯ୍ୟକୁ ପ୍ରତିଫଳିତ କରେ। 190 ବଲ୍ରେ ରନ୍ ସ୍କୋର କରିବା ସହଜ ନୁହେଁ। ସେ ଦେଖାଇଥିଲେ ଯେ ଟେଷ୍ଟ କ୍ରିକେଟରେ ରନ୍ ସ୍କୋର କରିବା ପାଇଁ ଧୈର୍ଯ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ୱାସିମ ଆକ୍ରମ ଏହା ମଧ୍ୟ କହିଛନ୍ତି ଯେ ୱେଷ୍ଟଇଣ୍ଡିଜ୍ ବୋଲରମାନେ ରାହୁଲଙ୍କ ବିରୋଧରେ ଅଧିକ ଯୋଜନା କରିବା ଉଚିତ ଥିଲା। ପ୍ରାରମ୍ଭିକ ଓଭରଗୁଡ଼ିକରେ ବଲ୍ ସୁଇଙ୍ଗ ହେଉଥିଲା, କିନ୍ତୁ ପିଚ୍ ଚପଟା ହେବା ସହିତ ରାହୁଲ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଥିଲେ। ଆକ୍ରମ ଶୁଭମନ ଗିଲ୍ଙ୍କ ଇନିଂସ ଉପରେ ମଧ୍ୟ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ଗିଲ୍ଙ୍କ ଆଉଟ୍ ହେବା ଭାରତ ପାଇଁ ଟିକେ ଆଘାତ ଥିଲା, କିନ୍ତୁ ତାପରେ ଜାଡେଜା ଏବଂ ଧ୍ରୁବ ଜୁରେଲଙ୍କ ଶତକ ଅତି ଚମତ୍କାର ଥିଲା। ଭାରତର ପ୍ରଥମରୁ ୱିକେଟ୍ ପଡ଼ିଲେ ମଧ୍ୟ ନିମ୍ନ ବ୍ୟାଟ୍ସମ୍ୟାନ୍ ମାନେ ଭାରତକୁ ବଡ଼ ଅଗ୍ରଣୀ ଦେଇପାରନ୍ତି। ସାଲ୍ୟୁଟ୍ ଏମିତି ଦଳକୁ। ୱେଷ୍ଟଇଣ୍ଡିଜ୍ ବ୍ୟାଟ୍ସମ୍ୟାନ୍ କିମ୍ବଦନ୍ତୀ କ୍ରିସ୍ ଗେଲ୍ ମ୍ୟାଚ୍ର ଟିକେ ଦୁଃଖିତ ମନେ କରିଥିଲେ। ସେ କହିଥିଲେ ଯେ ୱେଷ୍ଟଇଣ୍ଡିଜ୍ ବୋଲରମାନେ ପ୍ରଥମ ଦିନରେ ଭଲ ପ୍ରଦର୍ଶନ କରିନଥିଲେ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ଭାରତ ଆମ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଇଥିଲେ। ମୋ ପାଇଁ ସବୁଠାରୁ ବଡ଼ ନିରାଶା ଥିଲା ଯେ ସେମାନେ ଜାଡେଜା ଏବଂ ଜୁରେଲକୁ ଆଦୌ ଚ୍ୟାଲେଞ୍ଜ କରିନଥିଲେ, ସେ କହିଥିଲେ। କିନ୍ତୁ ସେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। କ୍ରିସ୍ ଗେଲ୍ ବିଶେଷ ଭାବରେ ଧ୍ରୁବ ଜୁରେଲଙ୍କ ବିଷୟରେ କହିଥିଲେ। ଜୁରେଲଙ୍କ ପରି ଜଣେ ଯୁବ ବ୍ୟାଟ୍ସମ୍ୟାନ୍ ପନ୍ତଙ୍କ ଅନୁପସ୍ଥିତିରେ ସୁଯୋଗ ପାଇଥିଲେ ଏବଂ ସେ ଏହାର ସମ୍ପୂର୍ଣ୍ଣ ଉପଭୋଗ କରିଥିଲେ। ଜାଡେଜାଙ୍କ ସହ ତାଙ୍କର ସହଭାଗୀ ଶତକ ଟେଷ୍ଟ କ୍ରିକେଟରେ ତାଙ୍କର ପରିପକ୍ୱତାର ପ୍ରମାଣ। ମୁଁ ତାଙ୍କୁ ଭବିଷ୍ୟତର ଷ୍ଟାର ବୋଲି ମାନେ। ଏହାପରେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ପରେ ଏହି ଦିନକୁ ଭାରତୀୟ କ୍ରିକେଟର ଶକ୍ତିର ପ୍ରତୀକ ଭାବରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ଭାରତରେ ଏପରି ବ୍ୟାଟିଂ ଲାଇନ୍ ଅଛି ଯେ ପ୍ରତ୍ୟେକ ସେସନ୍ ଜଣେ ହିରୋଙ୍କୁ ବାହାର କରିଥାଏ। ଆମେ ରାହୁଲ, ତାପରେ ଗିଲ୍ ଏବଂ ତାପରେ ଜୁରେଲ ଏବଂ ଜାଡେଜା। ଏହି କାରଣରୁ ଟିମ୍ ଇଣ୍ଡିଆ ପ୍ରତ୍ୟେକ ସେସନରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଇରଫାନ ରାହୁଲଙ୍କ ବ୍ୟାଟିଂକୁ ତାଙ୍କ 2016 ଇନିଂସ ସହିତ ତୁଳନା କରି କହିଥିଲେ ଯେ ରାହୁଲ ଦୀର୍ଘ ସମୟ ଧରି ଘରୋଇ ମାଟିରେ ଶତକ ଖୋଜୁଥିଲେ। ଆଜି ସେ 7 ବର୍ଷର ମରୁଡ଼ିର ଅନ୍ତ କରିଛନ୍ତି। ଏହି ଶତକ କେବଳ ତାଙ୍କ ପାଇଁ ନୁହେଁ, ବରଂ ଭାରତୀୟ କ୍ରିକେଟ ପାଇଁ ମଧ୍ୟ ବିଶେଷ, କାରଣ ଏହା ପ୍ରାରମ୍ଭିକ ବ୍ୟାଟିଂ ଲାଇନ୍ଅପ୍କୁ ମଜବୁତ କରିବ। ପଠାନ ଜୁରେଲଙ୍କ ପ୍ରଶଂସା କରି କହିଛନ୍ତି ଯେ ତାଙ୍କର କୌଶଳ ବହୁତ ସ୍ପଷ୍ଟ। ସେ କହିଛନ୍ତି ଯେ ଯଦି ଜୁରେଲ ଧୈର୍ଯ୍ୟ ଏବଂ ଆକ୍ରମଣର ଏହି ସନ୍ତୁଳନ ବଜାୟ ରଖନ୍ତି, ତେବେ ଭବିଷ୍ୟତରେ ଭାରତୀୟ ଟେଷ୍ଟ ଦଳ ପାଖରେ ଜଣେ ସ୍ଥିର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହିବ। ଏବଂ ଜାଡେଜାଙ୍କ ପାରି ମଧ୍ୟ ଆଜି ଚମତ୍କାର ଥିଲା। ଜଣେ ଅଲରାଉଣ୍ଡର ଭାବରେ ଜାଡେଜା ପୁଣି ଥରେ ପ୍ରମାଣ କରିଛନ୍ତି ଯେ ସେ କାହିଁକି ବିଶ୍ୱର ନମ୍ବର 1 ଅଲରାଉଣ୍ଡର। ଏହାପରେ କିମ୍ବଦନ୍ତୀ ଅଷ୍ଟ୍ରେଲିଆ ଅଧିନାୟକ ରିକି ପଣ୍ଟିଂ ଭାରତର ରଣନୀତିକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତ ଟେଷ୍ଟ ମ୍ୟାଚ୍ରେ କ୍ଲାସ୍ ଦେଖାଇଛି। ପ୍ରଥମେ ବୋଲରମାନେ ମ୍ୟାଚ୍କୁ ନିୟନ୍ତ୍ରଣ କରିଥିଲେ ଏବଂ ଏବେ ବ୍ୟାଟ୍ସମ୍ୟାନମାନେ କହିଛନ୍ତି, ରାହୁଲଙ୍କ ଶତକ କ୍ଲାସିକ୍ ଥିଲା। ଜୁରେଲଙ୍କ ସହିତ ଭାଗିଦାରୀ ଆଧୁନିକ ଟେଷ୍ଟ କ୍ରିକେଟର ଏକ ମଡେଲ ଥିଲା, ଯେଉଁଠାରେ ଆପଣ ପ୍ରତିରକ୍ଷା ଏବଂ ଆକ୍ରମଣର ମିଶ୍ରଣ ଖେଳନ୍ତି। ପଣ୍ଟିଂ ଏହା ମଧ୍ୟ କହିଛନ୍ତି ଯେ ଭାରତ ମାନସିକ ଭାବରେ ୱେଷ୍ଟଇଣ୍ଡିଜକୁ ଭାଙ୍ଗି ଦେଇଛି। ଯେତେବେଳେ ପ୍ରତିପକ୍ଷ ଅନୁଭବ କରେ ଯେ ପ୍ରତ୍ୟାବର୍ତ୍ତନ କଷ୍ଟକର, ମ୍ୟାଚ୍ ଶେଷ ହୋଇଗଲା। ଦ୍ୱିତୀୟ ଦିନର ଶେଷରେ ୱେଷ୍ଟଇଣ୍ଡିଜ୍ ସେହି ସ୍ଥିତିରେ ପହଞ୍ଚିଗଲା। ଦର୍ଶକ ବନ୍ଧୁ, ସାମଗ୍ରିକ ଭାବରେ ସମସ୍ତ ବିଶେଷଜ୍ଞଙ୍କ ମତରେ ଏକମତ ଥିଲା ଯେ ଭାରତ ଦ୍ୱିତୀୟ ଦିନରେ ମଧ୍ୟ ମ୍ୟାଚ୍କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଥିଲା। ତେଣୁ ଆଜି ଆପଣ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।